ତାଙ୍କ ଦୟାରୁ ଆମମାନେ କେବଳ ମଥା ଲଗେଇ ରହିଛନ୍ତି, କାମ କିନ୍ତୁ ସିଏ କରେଇ ନଉଛନ୍ତି। ଏବେ ବି ଏଇ ରାତିରେ ବି ଆମ ଭିତର ଲୋକ ଠାକୁରଙ୍କ କାମ କରୁଛନ୍ତି ଏବଂ ମତେ ଫୋନ କରୁଥିଲେ, ବୁଲୁଛନ୍ତି କୋଉଠି କେମିତି କଣ ସଂଗ୍ରହ କରାଯାଇପାରେ। 100 କିଲୋମିଟର ଦୂରରେ, ସେ କଥା ମୁଁ ନେଟରେ କହିପାରୁନି। ତେଣୁ ଗୋଟେ କଥା ନିବେଦନ ରଖିବି ସମସ୍ତଙ୍କୁ, ଆମ ସମସ୍ତେ ଭାବୁଥିଲେ ମନ୍ଦିର କାମ କଣ ସରିଯାଉଛି, ମନ୍ଦିର କାମ ତ ଅଛି। ମନ୍ଦିର କାମ ହେବା ସମୟରେ ସରିବା ଭିତରେ ମୁଁ ମୋର ଅର୍ଘ୍ୟଟା ନିଶ୍ଚିତ ଭାବେ ଡିପୋଜିଟ୍ କରିଦେବି। ସେଇ ସମୟଟା ଅତିକ୍ରାନ୍ତ ହେବାକୁ ଯାଉଛି। ଆଉ ମାତ୍ର 20 ଦିନ ଆମ ହାତରେ। ଏଇ 20 ଦିନ ଭିତରେ ସେଇ ମହତି ଯଜ୍ଞର ପୂର୍ଣ୍ଣାହୁତି ହବ। ୟା ପରେ ଯେତେ ଘିଅ ଢାଳିଲେ ବି ଆମେ ସେଇ ଯଜ୍ଞର ଆହୁତିରେ ନିଜକୁ ସାମିଲ କରିପାରିବା ନାହିଁ। ତେଣୁ ନିବେଦନ ରଖୁଛି ସମସ୍ତଙ୍କୁ, ଯିଏ ଯାହା ଭାବିଛନ୍ତି ସମସ୍ତେ ଉଜାଡ଼ି କରି ଅର୍ଘ୍ୟ ପ୍ରଦାନ କରନ୍ତୁ କିମ୍ବା ଗୁଡ୍ସ ମଧ୍ୟ ପ୍ରଦାନ କରନ୍ତୁ। ଯଦି ଚାହୁଁଛନ୍ତି କିଏ, ତାହେଲେ ଠାକୁରଙ୍କର ଯେ ଦରକାରୀ ଜିନିଷ ଗୁଡ଼ିକ ମୁଁ କହି ରଖୁଛି, ସେଥି ଭିତରୁ ଆପଣମାନେ ଯାହା ପୂରଣ କରିପାରିବେ। ଯଦି କେହି ଚାହୁଁଥାନ୍ତି ମାର୍ବଲ ଦେବା ପାଇଁ, ମାର୍ବଲ ପ୍ରଦାନ କରନ୍ତୁ। ଯଦି କେହି ଟାଇଲ ଦେବା ପାଇଁ ଚାହୁଁଛନ୍ତି, ଟାଇଲ ପ୍ରଦାନ କରନ୍ତୁ। ଯଦି କେହି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମୁଁ ହିସାବ କରୁଥିଲି, ଆଚାର୍ଯ୍ୟ ଭବନ ଏବଂ ଠାକୁର ବଙ୍ଗଳା ମିଶିକି 9ଟି କବାଟ ଅଛି ଏବଂ 14ଟି ଝରକା ମଧ୍ୟ ଅଛି। ତନ୍ମଧ୍ୟରୁ ଯଦି କେହି କିଛି ଦବାକୁ ଚାହୁଁଥାନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ସେଇ ଜିନିଷ ଗୁଡ଼ିକ ଦେଇପାରିବେ ଏବଂ ନିଜେ ପରଚେଜ କରି ମଧ୍ୟ ଦେଇପାରିବେ। ଯୋଉ ଜାଗାରେ ଜିନିଷ ଗୁଡ଼ିକ ଆମର ସ୍ଥିର ହବ, ସେଇ ଜାଗାରୁ ନିଜେ ମଧ୍ୟ ପରଚେଜ କରି ଦେଇପାରିବେ। ଅର୍ଘ୍ୟ ନ ଦେଇ ଏଇ ସବୁ ଜିନିଷ ଯଦି ଆମେ ଦେଇ ଦେଇ ଚାଲନ୍ତି, ତାହେଲେ କାମଟି ସୁରୁଖୁରୁରେ ସରିବ। ଆଉ ନିବେଦନ ରଖୁଛି, ଯୋଉ ଭାଇମାନେ ସହଯୋଗ କରୁଛନ୍ତି ଆମର ସାଧାରଣ ଭାବରେ ପ୍ଲାଷ୍ଟର ଯୋଡ଼େଇ କାମରେ, ସେମାନେ କାଲିଠାରୁ ନିୟତ ଲାଗିଯାଆନ୍ତୁ କାମ ସରିବା ପର୍ଯ୍ୟନ୍ତ। ଏଇ ଅକ୍ଟୋବର 30 ଆମ ସମସ୍ତଙ୍କ ପାଇଁ ସେଇ ସୁବର୍ଣ୍ଣ ସୁଯୋଗ ଦେଇଛି ଯେ କି ଆମେ ଏଇ 30 ଭିତରେ ଯିଏ ଯାହା ପାରିବା ନିଜ ସାମର୍ଥ୍ୟ ଅନୁଯାୟୀ ଏଇ ମହତି ଯଜ୍ଞରେ ପୂର୍ଣ୍ଣାହୁତି ଦବା। ତା ନହେଲେ 30 ପରେ ଆଉ ଯେ ଆମେ ନିଶ୍ଚିତ ଭାବରେ ପସ୍ତେଇବା ଯେ ଏତେବେଳେ ଗୋଟେ କାର୍ଯ୍ୟ ହେଲା, ମୁଁ ଟିକେ ହାତ ଲଗେଇ ପାରିଲି ନାହିଁ, ମଥା ଲଗେଇ ପାରିଲି ନାହିଁ, ବୋଧେ କଥା ବି କାହାକୁ କହିପାରିଲି ନାହିଁ। ଏଇ ଜୀବନ ତମାମ ଏଇ ପସ୍ତେଇବା ଆମ ଭିତରେ ଦେଇକି ରହିବ। ସେତୁବନ୍ଧ ପ୍ରତିଷ୍ଠା ସରିଛି, ଗୁଣ୍ଡିଚି ମୂଷାର ସେ ଟିକିଏ ଧୂଳି ଏପର୍ଯ୍ୟନ୍ତ ଆମେ ସ୍ମରଣ ରଖିଛୁ। ଆଉ ସେ ସେତୁବନ୍ଧ ପ୍ରତିଷ୍ଠା ପରେ କେତେ ଗୁଣ୍ଡିଚି ମୂଷା ତା ଉପରେ ଯେ ଗଡି ନଥିବେ ତାର କିଛି ଇୟତା ନାହିଁ, କେତେ ଜୀବଜନ୍ତୁ ଗଡି ନଥିବେ, କେତେ ଧୂଳି ସେଇ ସୈନ୍ୟ ସାମନ୍ତ ଯିବା ଭିତରେ ନ ପଡିଥିବ ତାର ଇୟତା ନାହିଁ। କିନ୍ତୁ ସେଇ ସମୟ ଭିତରେ ଯୋଉ ପୋଷେ ଧୂଳି ସେ ପକେଇଥିବ, ସେଥିପାଇଁ ସେ ଆମ ପାଖରେ ଏପର୍ଯ୍ୟନ୍ତ ଉଦାହରଣ ହେଇକି ରହିଛି। ନିବେଦନ ରଖୁଛି, ଆପଣମାନେ ସମସ୍ତେ ଏଇ କଥାକୁ ମଥାରେ ନିଅନ୍ତୁ। ଆମେ ଯେ ସିଦ୍ଧାନ୍ତ ନେଇଥିଲେ ଅକ୍ଟୋବର ଶେଷ ସୁଦ୍ଧା ଯେ ଗୋଟେ ଗୋଟେ ୟୁନିଟ ପୂରଣ କରିବା, ସେମାନେ ମଧ୍ୟ ସିଦ୍ଧାନ୍ତ ନିଅନ୍ତୁ। ଯେଉଁମାନେ ଦେଇନାହାନ୍ତି ସେମାନେ ପୂରଣ କରନ୍ତୁ, ଯେଉଁମାନେ ଦେଇଛନ୍ତି ଆହୁରି ଉଜାଡ଼ି କରିକିରି ନିଜର ସାମର୍ଥ୍ୟ ଲଗେଇକିରି ଦିଅନ୍ତୁ। ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ସମସ୍ତେ, ଏତିକି କହୁଛି ଏବଂ ହରେକୃଷ୍ଣ ଭାଇଙ୍କୁ ନିବେଦନ ରଖୁଛି ସେ ଧ୍ୱନି ଦେଇ ସତ୍ସଙ୍ଗ କରିବେ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା।
ଜୟ। ଜୟ। ଜୟ।
ଜୟ।
ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ ଅଙ୍କୃଷ୍ଟି ଦୈବ।
ବନ୍ଦେ ଅଙ୍କୃଷ୍ଟି ଦୈବତ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ।